ମାଓବାଦୀ କି ଜି ବନଉଛନ୍ତି, ଏ ମାଓବାଦୀ କି ନାଁ ରଖି ଜି, ମୋଦି କି ମୋଦି ରେ ହିସାବରେ କରିଛନ୍ତି। ସିଏ କ'ଣ ଦେଶଦ୍ରୋହୀ। ପାକିସ୍ତାନକୁ ଆଜ୍ଞା ଆପଣ କରୁଛନ୍ତି, ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ଏଠି ଇଏ କରୁଛନ୍ତି। ତେଣୁକରି ତାଙ୍କ ମନୋବଳ ନେଇ ସେମାନେ ଯେତେବେଳେ ବାଂଲାଦେଶୀକି ଭିତିରିଆ ମନ୍ତ୍ରଣା ଦେଉଛନ୍ତି, ବାଂଲାଦେଶୀ ଆମ ଉପରେ ଚଢ଼ୁଛି। ବାଂଲାଦେଶୀ ଯେଉଁ ଖାଇବାକୁ ପାଉନାହାନ୍ତି, ଇଏ କରୁନାହାନ୍ତି, ଏଠିକି ଆସି ଗୋଟେ ପ୍ଲେଟ୍ଟେ ଧରିକିରି କହିବେ ଏଠି ଚାଟେ ବିକୁଛୁ। ଚାଟେ କରୁ କରୁ ପାଞ୍ଚ ତାଲା ବିଲ୍ଡିଂ କରିକିରି ଇଏ କରୁଛନ୍ତି। କରିକିନି ଭାରତକୁ ଭାଗ ଭାଗ କରିବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ବାଂଲାଦେଶୀ କି ଇଣ୍ଡିଆରୁ ଆମେ
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଶୁଭ ସକାଳ। ତ ହଠାତ୍ ଆଜି ଶୁଭ ସକାଳରେ ଅରୁଣ ଭାଇଙ୍କ ସହିତ ଦେଖା ହେଲା। ଅରୁଣ ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଶୁଭ ସକାଳ।
ଶୁଭ ସକାଳ।
ତ ସକାଳୁ ସକାଳୁ ହଠାତ୍ ଆଉ ଅରୁଣ ଭାଇଙ୍କ ସହିତ ଭେଟ ହେଇଗଲା। ତ ପଚାରିଲି, ଅରୁଣ ଭାଇ, ଆଜି ଟିକେ ତମ ମନ କଥା ଆଜି ଖୋଲିକି ଟିକେ ଦର୍ଶକମାନଙ୍କୁ କୁହନ୍ତୁ। ଆଉ ସବୁବେଳେ କ'ଣ ଚାପି ଚାପି ହଉଛ ନା, ଟିକେ ମନଟା ଖୋଲିଲେ ମନ ଭିତରେ କ'ଣ ଅଛି, ଦେଶ କଥା, ଆମ ଭାରତ କଥା, ଓଡ଼ିଶା କଥା, ପ୍ରଧାନମନ୍ତ୍ରୀ କଥା, ରାଜନୀତି କଥା, କ'ଣ ମନରେ ଟିକେ ଅଛି, ଆଜି ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ଆଉ ଦର୍ଶକମାନେ ଅନେକ ଦିନ ହେଲା ଆମ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କହୁଛନ୍ତି ଅରୁଣ ଭାଇ କିଛି କହୁନାହାନ୍ତି। ତ ହଠାତ୍ ଆଜି ଅରୁଣ ଭାଇଙ୍କୁ ଦେଖା ହେଲା, ତ ତାଙ୍କଠୁ ଆଜି ଶୁଣିବା ତାଙ୍କ ମନ ଆଉ ହୃଦୟର ଖୋଲା କଥା। ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି ଏବଂ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରିଦିଏ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଉ ସକାଳୁ ସକାଳୁ ଆପଣ ମନ ଖୋଲା କଥା, ଆପଣଙ୍କ ଭିତରେ ତ ପୁରାଣ ଅଛି, ଆପଣଙ୍କ ଭିତରେ ତ ରାଜନୀତି ଅଛି। ଆଜି ଟିକେ ରାଜନୀତିରୁ କ'ଣ କିନ୍ତୁ କୁହନ୍ତୁ, ମନ କଥା କେମିତି ଆଜି ଅଛି?
ରାଜନୀତିର ମନ ଖୋଲା କଥା ହେଲେ ମୁଁ ପ୍ରଥମେ ଯେହେତୁ ମୁଁ ବିଜେପି କି ବହୁତ ଭଲ ପାଇ, ବାଜପେୟୀକି ଆଗ ସ୍ମରଣ କରିକି ତାଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ତାଙ୍କର ଜନ୍ମଦିନ ତିଥିରେ ମାନେ ଆଜିକାଲିର ପରିସ୍ଥିତି ଏସବୁ ନେଇକିରି ବାଂଲାଦେଶୀ ଆମ ହିନ୍ଦୁ ମନ୍ଦିର, ହିନ୍ଦୁ ଉପରେ ଯେଉଁ ଅତ୍ୟାଚାର ଏସବୁ କରୁଛନ୍ତି, ଭାରତ ଯାହାକୁ ଖାଇବାକୁ ଦେଲା, ଯାହାକୁ ଇଏ ଦେଲା, ପାକିସ୍ତାନରୁ ବଞ୍ଚେଇଥିଲା, ସେଇ ଲୋକ ମାନେ ଆମକୁ ଏସବୁ କରୁଛି, ବହୁତ ଦୁଃଖ ଲାଗୁଛି। ତେଣୁକରି ବାଜପେୟୀଙ୍କ କଥା ସେତେବେଳେ ସେଇଥିପାଇଁ ମନେ ପଡ଼ିଲା। ବାଜପେୟୀ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଇଏ କରିଥିଲେ। ସଦାବେଳେ ଆଗରୁ କଂଗ୍ରେସ ଡରି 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 ରହିଥିଲା, କିନ୍ତୁ ଇଏ ତିନୋଟି ବମ୍ କ୍ଷେପଣାସ୍ତ୍ର ଛାଡ଼ିଥିଲେ, ସେଇଠୁ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ବୋଲି ଇଏ ହେଇଥିଲା। ବାଣିଜ୍ୟ କ୍ଷେତ୍ରରେ କାହାକୁ ମିଶାଉନଥିଲେ, ପ୍ରଥମ କିନ୍ତୁ ସୁଷମା ସ୍ୱରାଜକୁ ବସେଇଥିଲେ। ଅନ୍ୟ ନାଁରେ ସଦାବେଳେ ରାସ୍ତାଘାଟ ହୁଏ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେତେ ପ୍ରକାର ସବୁ ପ୍ରଧାନମନ୍ତ୍ରୀଙ୍କ ଇଏରେ ହେଇଥିଲା, ଏଇମିତି ଇଏ କରିଥିଲେ। ତାକୁ ଅନୁସରଣ କରିକିରି ଆମର ମୋଦି ଏଇନେ ବିଶ୍ୱଗୁରୁ ହେବା ପାଇଁ ଯାଉଛନ୍ତି। ତା ଫାଉଣ୍ଡେସନ କିଏ ପକାଇଥିଲେ? 80 ମସିହାରେ ବାଜପେୟୀ ପକାଇଥିଲେ। ସେଇ ଫାଉଣ୍ଡେସନକୁ ଏଇନେ ମଜବୁତ କରିବା ପାଇଁ, ବିଶ୍ୱର ଗୁରୁ ହେବା ପାଇଁ ଭାରତ ଯାଉଛି। ମାଳିକାରେ ବି ଲେଖା ହେଇଛି, ମାଳିକାରେ ଅଛି ବିଶ୍ୱଗୁରୁ ଦିନେ ନା ଦିନେ ଭାରତ ହବ। ଭାରତରେ ସବୁ ବାହାର କଣ୍ଟ୍ରି ସଦାବେଳେ କୁହନ୍ତି, ଭାରତରେ ଭଗବାନ ଖାଇକି ଜନ୍ମ ହେଉଛନ୍ତି, ଅନ୍ୟ କେଉଁଠି କାହିଁକି ଜନ୍ମ ହେଉନାହାନ୍ତି? ତାର ବହୁତ କାରଣ ଅଛି। ଯେମିତି କୁହନ୍ତି, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ତିନିଥର କହିଛନ୍ତି, ମକରନ୍ଦ କହିଲେ ଏ ବେଦଶାସ୍ତ୍ରକୁ କେତେ ଜଣ ମାନୁଛନ୍ତି? ବେଦଶାସ୍ତ୍ର ଅଛି ଇଣ୍ଡିଆରେ, ସବୁ ଅଛି ଇଣ୍ଡିଆରେ। ଇଣ୍ଡିଆରେ ସେ ଯେଉଁ ଏବେ ପ୍ରୟାଗରାଜରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ହଜାର ହଜାର କେତେ କୋଟି, 70 କୋଟି ବାହାରୁ ଲୋକ ଆସିଥିଲେ। ଏଡ଼େ ବଡ଼ ମେଳା ଅଲ୍ ୱାର୍ଲଡରେ କେବେ ହେଇନି, 70 କୋଟି ପାର ହେଇଥିଲା। କାହିଁକି? ଏଇସବୁ ବିଶ୍ୱଗୁରୁ ଭଗବାନଙ୍କର ଇଏ ହେଇଛନ୍ତି। ତେଣୁକରି ମୋଦି ସିଏ ଅବିକା ଏମିତି ଦେଶକୁ ଦେଶ ଯାଇ ଇଏ କରିଛନ୍ତି, କିନ୍ତୁ ଆମର ଘରଦ୍ରୋହୀ ଜଣେ ଦୁଇ ଜଣ ଅଛନ୍ତି, ଯେମିତି ରାହୁଲ ଗାନ୍ଧୀ, ସିଏ ଦେଶଦ୍ରୋହୀ, ଖାଲି ଖାନକୁ ଜଣେ ମାଓବାଦୀ କି ଜି ବନଉଛନ୍ତି, ଏ ମାଓବାଦୀ କି ନାଁ ରଖି ଜି, ମୋଦି କି ମୋଦି ରେ ହିସାବରେ କରିଛନ୍ତି। ସିଏ କ'ଣ ଦେଶଦ୍ରୋହୀ। ପାକିସ୍ତାନକୁ ଆଜ୍ଞା ଆପଣ କରୁଛନ୍ତି, ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ଏଠି ଇଏ କରୁଛନ୍ତି। ତେଣୁକରି ତାଙ୍କ ମନୋବଳ ନେଇ ସେମାନେ ଯେତେବେଳେ ବାଂଲାଦେଶୀକି ଭିତିରିଆ ମନ୍ତ୍ରଣା ଦେଉଛନ୍ତି, ବାଂଲାଦେଶୀ ଆମ ଉପରେ ଚଢ଼ୁଛି। ବାଂଲାଦେଶୀ ଇଣ୍ଡିଆ ଲୋକକୁ ପଚାରି ପଚାରି ଯେମିତି ସିନ୍ଦୁରରେ ହିନ୍ଦୁ ଲୋକକୁ ମାରିଥିଲେ, ବାଂଲାଦେଶରେ ସେଇ ଟାଇପ୍ର କରୁଛନ୍ତି। ତେଣୁକରି ବାଂଲାଦେଶୀ ଯେଉଁ ଖାଇବାକୁ ପାଉନାହାନ୍ତି, ଇଏ କରୁନାହାନ୍ତି, ଏଠିକି ଆସି ଗୋଟେ ପ୍ଲେଟ୍ଟା ଧରିକିରି କହିବେ ଏଠି ଚାଟେ ବିକୁଛୁ। ଚାଟେ କରୁ କରୁ ପାଞ୍ଚ ତାଲା ବିଲ୍ଡିଂ କରିକିରି ଇଏ କରୁଛନ୍ତି। ଆମ ସ୍ଥାନୀୟ ଲୋକ ବି ସେତିକି କରିପାରୁନାହାନ୍ତି। ସେ ପଇସା କେଉଁଠୁ ଆସୁଛି? ସେ ମାଓବାଦୀ ସଂଗଠନରୁ ଦେଉଛନ୍ତି, ଏ ସନ୍ତ୍ରାସବାଦୀ ସଂଗଠନରୁ ଦେଉଛନ୍ତି। ଏ ବାଂଲାଦେଶୀ ଦେଇକିନି ଆମ ଦେଶର କେମିତି ଲୋଟ କରିବା, ଇଏ କରିବା, ଗୋଇନ୍ଦା ଇଏ କରିକିନି ଭାରତକୁ ଭାଗ ଭାଗ କରିବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ବାଂଲାଦେଶୀକି ଇଣ୍ଡିଆରୁ ଆମେ ହଟେଇବା ଦରକାର।
ଆଚ୍ଛା ଅରୁଣ ଭାଇ, ଆପଣ ଯେଉଁ କହୁଛନ୍ତି, ବାଂଲାଦେଶରେ କ'ଣ ଚକ୍ରାନ୍ତ ଚାଲିଛି ଭାରତକୁ ଭାଗ ଭାଗ କରିବା ପାଇଁ?
ଆଜ୍ଞା, ଆଜ୍ଞା, ଏବେ ଆପଣ ବାଂଲାଦେଶୀ ନ୍ୟୁଜ୍ ଦେଖନ୍ତୁ, ମାନେ ଭାରତର ନ୍ୟାସନାଲ୍ ନ୍ୟୁଜ୍ ଦେଖନ୍ତୁ, ଭାରତ ନ୍ୟୁଜ୍ ଦେଖନ୍ତୁ, ଆଜତକ ନ୍ୟୁଜ୍ ଦେଖନ୍ତୁ, ସେଥିରେ ପୁରା ଡିଟେଲ୍ ଦେଉଛି। ସେ ଅଲ୍ ୱାର୍ଲଡର ନ୍ୟୁଜ୍ ନା, ସେଇଥିରେ ଦେଉଛି କେତେ କେମିତି ଏନେ ପୁରା ନିଆଁ ଜାଳିକିନି ଆମ ଜଗନ୍ନାଥଙ୍କୁ ମନ୍ଦିର ପୋଡ଼ି ଦେଇଛନ୍ତି। ଜଗନ୍ନାଥଙ୍କର ଫଟୋ ବି ପୋଡ଼ା ହେଇଛି, ଅଧା ଖଣ୍ଡିଆ ଫଟୋ ସାମ୍ବାଦିକମାନେ ଦେଖିଛନ୍ତି। କେତେ ଦୁଃଖ ଲାଗୁଛି, ମାନେ କହିଲେ ବି କାନ୍ଦ ଲାଗୁଛି, ଲୁହ ବାହାରୁଛି। ଏ ଜଗନ୍ନାଥ ଯିଏ ଆମର ଜଗତର ନାଥ, ତାଙ୍କୁ ଇଏ କରିଛନ୍ତି। ସେ ଦେଶ ରହିବ? ସେ ଦେଶ ବିଖଣ୍ଡ ହେଇଯିବ। ଯେଉଁ ପାକିସ୍ତାନ ଲାଗୁଛି, ସେ ପାକିସ୍ତାନ ରହିବନି ବି। ପାକିସ୍ତାନ ମାନେ ଖଣ୍ଡ ଖଣ୍ଡ ହେଇଯିବ। ସେ ଯେତେ ଥର ଲାଗିଛି ସେତେ ଥର ଇଏ ହେଇଛି, ମାନେ ଖଣ୍ଡେ ନୁହେଁ, ଏବେ ତିନି ଚାରି ଖଣ୍ଡ ଭାବରେ ବିଭକ୍ତ ହେଇଯିବେ ଏମିତି।
ତାହେଲେ ଏମିତି ସବୁ ସୂଚନା ଆସୁଛି ବାଂଲାଦେଶରୁ ଆମ ଭାରତ ବିରୋଧୀ କାର୍ଯ୍ୟକଳାପ ଚାଲିଛି।
ଆଜ୍ଞା, ନିଶ୍ଚିତ। ଚାଲିଛି, ନିଆଁ ଜଳା ଚାଲିଛି। ଏବେ ବା ଜଣକୁ କେମିତି ପୁରା ଦଗ୍ଧ କରିକିନି ନିଆଁରେ ଜାଳିକିନି ମାରିଛନ୍ତି, ବହୁତ ଦୁଃଖ ଲାଗୁଛି।
ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଗୁଡ଼ା କହିଲେ, ଏଇଟା ସବୁ ବହୁତ ଦୁଃଖ କଥା, ଅନ୍ତରର କଥା ଆପଣଙ୍କର ଯେଉଁ କଥା କହିଲେ। ଏ ଯେ ବର୍ତ୍ତମାନ ବାଂଲାଦେଶ ରାଜନୀତି କରୁଛି ଯେ କେମିତି କିଭଳି ଭାବରେ ଭାରତକୁ ଖଣ୍ଡ ଖଣ୍ଡ କରିବ, କିନ୍ତୁ ଏ ଚକ୍ରାନ୍ତ ଆମର ସମସ୍ତେ ଜାଣି ସାରିଲେନି, ମୋଦି ଏହାକୁ କେବେ କରେଇ ଦେବେନି।
ଖଣ୍ଡ ଖଣ୍ଡ କରିବା ପାଇଁ। ନା, ଏ ପାକିସ୍ତାନ ମାନେ ପାକିସ୍ତାନ ସହଯୋଗ କରୁଛି, ପାକିସ୍ତାନକୁ ଆମେରିକା ସହଯୋଗ କରୁଛି।
ପାକିସ୍ତାନ ସହଯୋଗ କରୁଛି।
ଆମେରିକା କହୁଛି ଆମର ଭାରତ ହେଉଛି ସବୁଠୁ ବଢ଼ିଆ ବନ୍ଧୁ ଆମ ଭିତରେ, ସିଏ ଇଏ କରିକିରି ଷଡ଼ଯନ୍ତ୍ର କରି ଇଏ କରୁଛନ୍ତି।
ତ ତଥାପି ଆମେ ଯାହା ଦେଖୁଛେ, ଆମର ଯେପର୍ଯ୍ୟନ୍ତ ଆମର ମୋଦି ଅଛନ୍ତି କେନ୍ଦ୍ରରେ, ଏସବୁ କରେଇ ଦେବେନି।
ସେ କରେଇ ଦେବେନି। ଏଇନେ ଆମର 155ଟା ଦେଶ ଆମକୁ ହାତ ମିଳେଇ ସାରିଲେଣି। 200ଟା ଦେଶ ଯେଉଁମାନେ ମାନ୍ୟତା ପାଇଥିବା ଦେଶ, ସେ ସବୁ ମିଳେଇ ସାରିଲେଣି ହାତ। ତେଣୁକରି ବାଣିଜ୍ୟ କେନ୍ଦ୍ରରେ ଆମର 44ଟା ଦେଶ ଚାଲି ସାରିଲାଣି। ଇଏ ଏ ଯେଉଁ ଆମର ଡଲାର ଯେଉଁ ସିଷ୍ଟମ ଥିଲା, ଡଲାରକୁ ଏଇନେ ପଛରେ ପକାଇ ଦେଇକିନି ରୁପିଜରେ ଚାଲିଲା। ମୋଦି ମାନେ ରୂପିଆକରଣ ଯେଉଁ କରିଦେଇଛନ୍ତି, ଯେ ସେଇଥିରେ ଆମେ ଚାଲିଲେ। ତେଣୁକରି ଆମର ଆଉ କୌଣସି ଅସୁବିଧା ନାହିଁ।
ତ ଠିକ୍ ଅଛି, ଆଉ ସମୟ ତ ଆଜି ଇଶାରା ମାଗିଲାଣି, ବାଣିକି ଏଇଠି ବିରାମ ଦେବା, କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପୁଣି ଦେଖା ହେଲେ ଗୋଟେ ନୂତନ ଭିଡ଼ିଓରେ ଦର୍ଶକମାନଙ୍କୁ ସ୍ୱାଗତ କରିବା। ଆଉ ଆପଣ ତ ଯାହା କହିଲେ, ହୃଦୟର ମନ କଥା କହିଲେ ବାଜପେୟୀଙ୍କ ଜନ୍ମଦିନରେ, ସେଥିପାଇଁ ଆପଣଙ୍କୁ ମଧ୍ୟ ମକୁନ୍ଦ ଓଡ଼ିଆ ବ୍ଲଗ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।